ଦୁଇଟି ପର୍ଯ୍ୟାୟ ବର୍ତ୍ତମାନ ଭୋଟ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଜୋରସୋର ଚାଲିଛି ପ୍ରଚାର। ଆମେ ଅଛୁ 38 ନମ୍ବର ଜୋନ୍, ଯେଉଁଠି ପ୍ରକାଶ ଚନ୍ଦ୍ର ରଣା ବାବୁ ଭାଇ ମାଛ ଚିହ୍ନ ପାଇଁ ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି ଏବଂ ଭଗିପୁର ପଞ୍ଚାୟତ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଯେଉଁଭଳି ମାହୋଲ ତିଆରି ହେଇଛି, ଆପଣ ଦେଖୁଥିବେ, ଅନେକ ସମର୍ଥନ ମିଳିଛି ପଞ୍ଚାୟତରୁ, ଯେଉଁଥିପାଇଁ ପଞ୍ଚାୟତବାସୀ ସମେତ ଚାହାନ୍ତି ବାବୁ ଭାଇ ହିଁ ପ୍ରକୃତରେ ଏହି ଭଗିପୁର ପଞ୍ଚାୟତର ଉନ୍ନତି କରିବା ପାଇଁ ଆସିବେ। ବାବୁ ଭାଇଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯୁବକଠାରୁ ଆରମ୍ଭ କରି ମହିଳା, ବରିଷ୍ଠ ନାଗରିକ ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ ଭୋଟ ଦେବେ, 22 ତାରିଖ ଭୋଟ ଦେବେ ଏବଂ ପ୍ରକାଶ ଚନ୍ଦ୍ର ରଣାଙ୍କର ମାଛ ଚିହ୍ନରେ ଭୋଟ ଦେବେ। ଆପଣଙ୍କୁ ପ୍ରଥମେ ମୁଁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ 22 ତାରିଖ ଦିନ ପୁଣି ମତଦାନ କରିବେ। ଆପଣଙ୍କର ପ୍ରକାଶ ଚନ୍ଦ୍ର ରଣା ଯିଏକି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ମାଛ ଚିହ୍ନରେ ଭୋଟ ଦେବେ, କାହିଁକି ଦେବେ?
ଯେହେତୁ ଆମେ ତାଙ୍କୁ ବହୁତ ଭଲ ପାଉଛୁ, ସେ କୌଣସି ରାଜନୀତି କରୁନାହାନ୍ତି, ତାଙ୍କର ସଂସ୍ଥା ଅଲଗା। ସିଏ ଲୋକଙ୍କ ସେବା ପାଇଁ, ଗରିବ ଲୋକମାନଙ୍କ କେମିତି ସେବା କରିବେ, ଆଗକୁ ବାହାର କରିବା ପାଇଁ ସିଏ ଆମକୁ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଗରିବ ଲୋକଙ୍କ ସେବା କରିବେ, ସମସ୍ତଙ୍କର ଭଲ ଦୁଃଖ ସୁଖରେ ସମସ୍ତଙ୍କ ସାଥ ଦେବେ। ଏଇ ହେଲା
ପ୍ରତିକ୍ରିୟା। ବାବୁ ଭାଇ ସମାଜ ସେବା କରିବେ। ପ୍ରକାଶ ଚନ୍ଦ୍ର ରଣା ଯିଏକି ନିଶ୍ଚିତ ଭାବେ ଏଇ ଭଗିପୁର ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗକୁ ଆସିଛନ୍ତି, ତାଙ୍କ ସହିତ ବହୁତ ସମର୍ଥନ ଅଛନ୍ତି। ଆଉ କିଛି ସମର୍ଥନ ସହିତ ଆମେ ଆଲୋଚନା କରିବା। ଆପଣ ବର୍ତ୍ତମାନ ପ୍ରକାଶ ଚନ୍ଦ୍ର ରଣାଙ୍କ ସହିତ ଭଗିପୁର ପଞ୍ଚାୟତ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ ରହୁଛି?
ଆମର କେବଳ ଦୁର୍ନୀତି ହଟାଇବା ପାଇଁ ପ୍ରକାଶ ଚନ୍ଦ୍ର ରଣା ଓରେ ବାବୁ ଏଙ୍କୁ ଆମେ ବାଧ୍ୟ ରୂପେ ଛିଡ଼ା କରେଇଛୁ। କାରଣ ଗଲା ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେଇଥିଲେ, ତାଙ୍କୁ କୌଣସି କାରଣରୁ 4ଟି ଭୋଟରେ ତାଙ୍କୁ ହରେଇ ଦିଆଗଲା। ତେଣୁ ଆମର ଦୁଃଖ ସୁଖର ସାଥୀ, ନିସ୍ୱାର୍ଥ ପ୍ରାର୍ଥୀ, ଏକ ଟଙ୍କା କାହାକୁ ଆମେ ଦେଉନାହାନ୍ତି ନା ଦେବେ ନାହିଁ। କାରଣ ଆମର ଭଗିପୁର ଗ୍ରାମପଞ୍ଚାୟତ ବାଧ୍ୟ ସ୍ୱରୂପେ ଆମେ ବାବୁ ପ୍ରକାଶ ଚନ୍ଦ୍ର ରଣାଙ୍କୁ ଛିଡ଼ା କରିଛୁ।
କାରଣ ପ୍ରତିକ୍ରିୟା ନିଶ୍ଚିତ ଭାବେ ପ୍ରକାଶ ଚନ୍ଦ୍ର ରଣା, ତାଙ୍କ ସମର୍ଥନରେ ଅନେକ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ଚାହୁଁଛନ୍ତି ପ୍ରକାଶ କୁମାର ରଣା ହିଁ ଜିତିପାରିଲେ ଏ ପଞ୍ଚାୟତର ଉନ୍ନତି ହେବ ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଭାବେ ପ୍ରକାଶ ଚନ୍ଦ୍ର ରଣାଙ୍କ ସହିତ ଆଲୋଚନା କରିବା। ପ୍ରକାଶ ଭାଇ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। କ'ଣ ଆପଣ ଭଗିପୁର ପଞ୍ଚାୟତବାସୀଙ୍କ ପାଇଁ ଯେଉଁ ନିବେଦନକୁ ନେଇଛନ୍ତି, କ'ଣ ଆପଣଙ୍କର ରହୁଛି ମୁଖ୍ୟ ମୁଦ୍ଦା?
ମୁଁ ଯେଉଁ ସଂକଳ୍ପ ତ କରିଛି ଯେ କୌଣସି ଦୁର୍ନୀତି କରିବି ନାହିଁ, ପ୍ରତ୍ୟେକ ଗରିବଙ୍କ ପାଖରେ ଯୋଜନା ଯୋଜେବି। ନବୀନ ପଟ୍ଟନାୟକ ଯାହା ପ୍ରତି ଦେଇଛନ୍ତି ଯୋଜନା, ପ୍ରତ୍ୟେକ ଗରିବ ମୁହଁରେ ମୁଁ ଲଗାଇବାକୁ ପ୍ରତିଶ୍ରୁତିବଦ୍ଧ ନେଇଛି, ସଂକଳ୍ପ କରିଛି, କରିବି ସତ୍ୟ ମଧ୍ୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଏ ଲଢ଼େଇ କେମିତି ହେବ?
ଲଢ଼େଇ ଜୋରଦାର ହେବ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବାବୁ ଭାଇ ଯେଉଁ କଥା କହୁଛନ୍ତି ଯେ ଏ ଲଢ଼େଇ ନିଶ୍ଚିତ ଭାବେ ତାଙ୍କର ନୁହଁ, ଭଗିପୁର ପଞ୍ଚାୟତବାସୀଙ୍କର ଲଢ଼େଇ। ଏ ଲଢ଼େଇରେ ନିଶ୍ଚିତ ଭାବେ ବାବୁ ଭାଇ ହିଁ ଉନ୍ନତି କରିବେ ବୋଲି ଆଶା ଓ ଭରସା ରହିଛି। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। ଭଗିପୁର ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।